ବନ୍ଦେ ଭାରତ ମାତା କି। ଭାରତ 75 ବୟସର ସ୍ୱାଧୀନତାରେ ଆଜି ସୁବର୍ଣ୍ଣ ଭାରତ ଆଜି ତାଙ୍କର ଜାତୀୟ ପତାକା ପ୍ରତ୍ୟେକ ମଣିଷଙ୍କ ହୃଦୟରେ ପରମହଂସ ଭଳି ମହତ୍ ପୁରୁଷ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଜାତୀୟ ପତାକା ଭାରତବର୍ଷର ପ୍ରତିଷ୍ଠିତ ହୋଇଥିଲା। ଆଜି ପ୍ରତ୍ୟେକ ମଣିଷ 72 ବର୍ଷରେ ପ୍ରତ୍ୟେକ ସ୍ୱାଧୀନତା ପତାକାର ମହୋତ୍ସବ ପାଳନ ଘରେ ଘରେ କରୁଛନ୍ତି। 75 ବର୍ଷର ପ୍ରତ୍ୟେକ ମହୋତ୍ସବ ପାଳନ କରୁଛନ୍ତି। ଉତ୍କଳ ଭାରତ ବନ୍ଦେ କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି।
ଆଜି ସାର୍ ଆପଣ ଉତ୍ସବ ପାଳନ କରୁଛନ୍ତି, କିପରି ସବୁ ଆୟୋଜନ କରିଛନ୍ତି, କ'ଣ କ'ଣ ସବୁ ଆପଣ ଆୟୋଜନ କରିଛନ୍ତି?
ଭାରତର ସ୍ୱାଧୀନତାରେ ଆମ ହୃଦୟର ପରମାତ୍ମା ଭଳି ମହାତ୍ମା ଗାନ୍ଧୀ ଦେଶ ସ୍ୱାଧୀନତାକୁ ଜାତୀୟ ପତାକା ବାନ୍ଧିଥିଲେ। ପ୍ରତ୍ୟେକ ମହାପୁରୁଷ ଭଳି ଆମେ ତାଙ୍କର ବାଣୀର ଜାତୀୟ ପତାକାକୁ ହୃଦୟରେ ପ୍ରତ୍ୟେକ ଘରେ ଘରେ ଜାତୀୟ ପତାକା ରୂପରେ ପାଳନ କରୁଛୁ। ବନ୍ଦେ କି ବନ୍ଦେ ଉତ୍କଳ ଜନନୀ କି।
75 ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଭାରତବର୍ଷରେ ତିରଙ୍ଗା ଅଗଷ୍ଟ 15ରେ ଉଡ଼ିବ। ସମସ୍ତ ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଯେଉଁ ଅମୃତ ମହୋତ୍ସବ ଆମେ ପାଳନ କରିବା, ଘରେ ଘରେ ତିରଙ୍ଗା ପତାକା ମାରିବା। ଏହାଦ୍ୱାରା ଆମ ଭିତରେ ଗୋଟେ ଜାଗ୍ରତ ମନୋଭାବ ଆସିବ। ଆମେ ଭାରତବର୍ଷ ସନ୍ତାନ। ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।
ସାରା ଭାରତ ବର୍ଷ ଯେଉଁ 75ତମ ସ୍ୱର୍ଣ୍ଣ ଜୟନ୍ତୀ ଅମୃତ ମହୋତ୍ସବ ପାଳନ କରୁଛି, ଏହି ପରିପ୍ରେକ୍ଷୀରେ ଆମେ ପ୍ରତି ଘରେ ଘରେ ପହଞ୍ଚୁଛୁ, ପ୍ରତି ବଜାରରେ ପହଞ୍ଚୁ, ପ୍ରତି ସାହିରେ ପହଞ୍ଚୁଛୁ, ପ୍ରତି ମଠରେ ପହଞ୍ଚୁଛୁ, ବିଭିନ୍ନ ଜାଗାରେ ପହଞ୍ଚୁଛୁ ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛୁ ଯେଉଁ 13, 14, 15 ଭାରତ ବର୍ଷ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛି, ସମସ୍ତଙ୍କୁ ଅନୁରୋଧ, ଆମେ ଭାରତୀୟ ହିସାବରେ ଗୋଟେ ଗୋଟେ ପତାକା ପ୍ରତି ଘରେ ଲଗାଇବା ଏବଂ ଅମୃତ ମହୋତ୍ସବ ପାଳନ କରିବା। ଭାରତ ମାତା କି ଜୟ, ଜୟ ହିନ୍ଦ।
ଜୟ ଜଗନ୍ନାଥ, ଜୟ ଭାରତ। ଆଜି ଭାରତର ସ୍ୱାଧୀନତା ଦିବସ 75 ବର୍ଷ ଅବସରରେ ଅମୃତ ମହୋତ୍ସବ ପାଳନ ପାଇଁ ସମସ୍ତ ଜନସାଧାରଣ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଅନୁରୋଧ, ଭାରତର ସମସ୍ତ ଜନତା, ମୁଁ ଯେମିତି ପତାକା ଉଡ଼ଉଛି, ଆସନ୍ତା 13 ଠାରୁ 15 ପର୍ଯ୍ୟନ୍ତ ସମସ୍ତେ ଏଇ ସ୍ୱାଧୀନତା ପତାକା ଉଡ଼େଇ ସ୍ୱାଧୀନତାର ଅମୃତ ମହୋତ୍ସବକୁ ସଫଳତାର ସହିତ ପାଳନ କରନ୍ତୁ। ଜୟ ହିନ୍ଦ।
ଆଜ୍ଞା, ଯେଉଁ 75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଯେଉଁ ଚାଲିଛି, ତାରି ଉପଲକ୍ଷେ ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏଥିରେ ସାମିଲ ହୋଇ ଆମ 3 ଦିନ ଯେଉଁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି ଘୋଷଣା, 3 ଦିନ ଆମେ ପତାକା ଉତ୍ତୋଳନ କରି ଯେମିତି ଏଇ ତ୍ରିରଙ୍ଗାର ସମ୍ମାନ ରକ୍ଷା କରିବା ଆଉ ତାକୁ ମାନି ଚଳିବା।
ଆମେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତର ଯେଉଁ ଆହ୍ୱାନ ଦେଇଛନ୍ତି ଆମ ଅମୃତ ଉତ୍ସବ ପାଳନ କରିବା ପାଇଁ, 13, 14, 15 ଉତ୍ସବଟି ଆମେ ଭାରତବର୍ଷର ପାଳନ କରି ଦେଶକୁ ଜାଗ୍ରତ କରିବା ପାଇଁ ଆମର ଏ ଉତ୍ସବ ଆୟୋଜନ କରାଯାଇଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।